ବଞ୍ଚେଇବେ ମୋହନ? ଜଣକ ପରେ ଜଣେ ବିଜେପି ନେତାଙ୍କ ନାଁରେ ଆସୁଛି ସାଂଘାତିକ ଅଭିଯୋଗ। ଗିରଫ କରିବେ ନା ମାମଲାକୁ ଚାପିଦେବେ ସରକାର? ହଁ ଆଜ୍ଞା, ବିଜେପି ଉପରେ ଏବେ କଳା ବାଦଲ ଢାଙ୍କି ହୋଇ ରହିଛି। ଗୋଟିଏ ପରେ ଗୋଟିଏ ଘଟଣାରେ ଫସି ଫସି ଯାଉଛନ୍ତି ମୋହନ ସରକାର। ତେବେ ରଥଯାତ୍ରାରେ ଘଟିଥିବା ଅଘଟଣା ପାଇଁ ସରକାର ବିବାଦରୁ ବାହାରି ନଥିବା ବେଳେ ଏବେ ଦୁଇ ବିଧାୟକ ଏବଂ ଜଣେ ନେତାଙ୍କ ଗିରଫ ଦାବି ପ୍ରସଙ୍ଗ ସରକାରଙ୍କୁ ଅକଳରେ ପକାଇ ଦେଇଛି। ଏପରିକି ଗୋଟିଏ ଘଟଣାକୁ କେନ୍ଦ୍ର କରି ରାଜ୍ୟରେ ସରକାରୀ ଅଫିସଗୁଡ଼ିକ ଖାଁ ଖାଁ ପଡ଼ିଛି। ଓଏସ୍ ଅଧିକାରୀମାନେ ସମୂହ ଛୁଟିରେ ଯାଇଥିବା ବେଳେ ସରକାରୀ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଛି। ଆଉ ଏ ସମସ୍ୟାର ସମାଧାନ ହୋଇନଥିବା ବେଳେ ଦୁଇ ବିଜେପି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ସହ ସେମାନଙ୍କ ଗିରଫ ଦାବି ଉଠିଲାଣି, ଯାହାକୁ ନେଇ ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ବାରିପଦା ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ଗାଡ଼ିରୁ ମଦ ଏବଂ ଗଞ୍ଜେଇ ଜବତ ହୋଇଥିବା ଅଭିଯୋଗ କରିଛି ବିରୋଧୀ ବିଜେଡି। ନିକଟରେ ବିଧାୟକଙ୍କ ଗାଡ଼ି ନାଲକୋ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଗାଡ଼ିରୁ ମଦ ଏବଂ ଗଞ୍ଜେଇ ମିଳିଥିଲା। ଦୁର୍ଘଟଣା ସମୟରେ ଗାଡ଼ିରେ ବିଧାୟକଙ୍କ ପୁଅ ଏବଂ ତାଙ୍କର କିଛି ସହଯୋଗୀ ଥିବା ସମୟରେ ଏପରି ମାଦକ ଦ୍ରବ୍ୟ ମିଳିଛି। କିନ୍ତୁ ବିଧାୟକ ନିଜ ପୁଅକୁ ବଞ୍ଚାଇବାକୁ ଯାଇ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି ଏବଂ ବିନା ତଦନ୍ତରେ ନିଜ ପୁଅଙ୍କୁ କ୍ଲିନଚିଟ୍ ଦେଇଛନ୍ତି, ଯାହାକୁ ନେଇ ବିରୋଧୀ ସ୍ୱର ଉଠାଇବା ସହ ବିଧାୟକଙ୍କ ଗିରଫ ଦାବି କରିଛନ୍ତି।
ମାନେ ସେ ଦୁର୍ଘଟଣାରେ ଯାହା ଖବର ଅଛି, ବିଧାୟକଙ୍କର ପୁଅ ଏବଂ ତାଙ୍କର 4-5 ଜଣ ସହଯୋଗୀ ସେ ଗାଡ଼ିରେ ଥିଲେ। ଦୁର୍ଘଟଣା ସମୟରେ ବିଧାୟକଙ୍କ ଗାଡ଼ିରୁ ଯେଉଁ ମଦ ଆଉ ଗଞ୍ଜେଇ ଯେଉଁ ବାହାରିଲା, ସୋସିଆଲ ମିଡ଼ିଆରେ ସେଇଟା ବୁଲୁଛି, ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ NDPS ଆକ୍ଟରେ ଏତେ ବଡ଼ ଗୋଟେ ଅପରାଧ ହେଇଛି, ବର୍ତ୍ତମାନ ସୁଦ୍ଧା ସେ ଅପରାଧକୁ ସେମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଧାୟକ ପ୍ରକାଶ ସୋରେନ ଏଇ ଘଟଣାକୁ ଚାପି ଦେବା ପାଇଁ ସେ ସବୁ ସମ୍ପୂର୍ଣ୍ଣ ଘଟଣାକୁ ଅସ୍ୱୀକାର କରୁଛନ୍ତି ଏବଂ ତାଙ୍କ ପୁଅ ଆଉ ସହଚରମାନଙ୍କୁ ସିଏ ନିଜେ ନିଜେ ବିନା ତଦନ୍ତରେ, ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନି, CCTV ଫୁଟେଜକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ, ତାପରେ ବି ସେ ନିଜେ ନିଜେ ତା ପୁଅ ଏବଂ ତାର ସହଯୋଗୀମାନେ।
ସେହିପରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବି କରାଯାଇଛି। ନୀଳଗିରିରେ ହାତୀ ତସ୍କରୀ କରୁଥିବା ଦୁର୍ବୃତ୍ତଙ୍କୁ ବିଧାୟକ ସାହାଯ୍ୟ କରୁଥିବା ଏବଂ ତାଙ୍କ ଫାର୍ମ ହାଉସରେ ଲୁଚି ରହିଥିବା ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ବିଧାୟକଙ୍କ ଗିରଫ ଦାବି ଉଠିଛି।
ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ବୋଲି ଜଣାଥିଲା, ଏବେ ନୂଆ ବିଧାୟକ, ନୂଆ ଦଳର ବିଧାୟକ, ତାଙ୍କର ଛତ୍ରଛାୟାରେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ବିଶେଷ ଭାବରେ ଯେଉଁ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସିଏ ହେଉଛି ଗତ ଜୁନ୍ ମାସ 15 ତାରିଖର ଘଟଣା, ଯେଉଁଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରାମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ୍ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି।
Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।